ଭଦ୍ରକ ନୂଆ ବଜାର ସ୍ଥିତ ଶୁଭମ ହସ୍ପିଟାଲରେ ସରକାରଙ୍କ ନିୟମ କାନୁନକୁ ନେଇ ଲାଗୁ ହୋଇଥିବା ଆଇନଗୁଡ଼ିକ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଆମର ପ୍ରତିନିଧି ଅସିତ କୁମାର ଓଝା ଯାଇ ହସ୍ପିଟାଲର ବିଭିନ୍ନ ବିଭାଗ ବୁଲି ଦେଖିବା ପରେ ଏହାର ଏମ୍ଡି ଡକ୍ଟର ପ୍ରଦୀପ କୁମାର ନାୟକଙ୍କୁ ଭେଟି ଏ ସମ୍ପର୍କରେ ପଚାରିଥିଲେ। ଶୁଣନ୍ତୁ ଡକ୍ଟର ପ୍ରଦୀପ କୁମାର ନାୟକ କ'ଣ କହୁଛନ୍ତି।
ସରକାରଙ୍କର ପ୍ରାଇଭେଟ ହସ୍ପିଟାଲରେ ଜିରୋ ଇନଭେଷ୍ଟମେଣ୍ଟ, କିନ୍ତୁ ଟ୍ୟାକ୍ସ କେତେ ନେଉଛନ୍ତି? ଆମେ ଇନକମ୍ ଟ୍ୟାକ୍ସ ଦେଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ କଣ୍ଟ୍ରୋଲ ଟ୍ୟାକ୍ସ ଦେଉଛୁ, ଲାଇସେନ୍ସ କରୁଛୁ। କେତେ ଟ୍ୟାକ୍ସ ସରକାର ନେଉଛି ପଞ୍ଜୀକରଣ ପାଇଁ? ଆଚ୍ଛା, କେତେ ଲୋକଙ୍କୁ ଆମେ ନିଯୁକ୍ତି କରୁଛୁ? ଧରନ୍ତୁ ମୁଁ ଗୋଟେ ମୋ ସ୍ତରରେ ଧର 50 ଜଣ ନିଯୁକ୍ତି କରିଛି। ଯଦି ପ୍ରାଇଭେଟ ହସ୍ପିଟାଲ କେତେ ଲୋକ ତାଙ୍କର ନିଯୁକ୍ତି ହରେଇବେ? ଡାକ୍ତର ଛାଡ଼ନ୍ତୁ, ଡାକ୍ତରଙ୍କ ସହିତ ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, କମ୍ପାଉଣ୍ଡର ଅଛନ୍ତି, ସିଷ୍ଟର ଅଛନ୍ତି, ସେମାନେ ସବୁ କେମିତି ହେବେ? ସରକାର ତ ଖୋଲିଦେଲେ ସବୁ, ତ କେମିତି ଏନଗେଜ୍ କରିବେ? ତେଣୁ ପ୍ରାଇଭେଟ ହସ୍ପିଟାଲକୁ ସରକାର ତା ସହିତ ମିଶିକି ଚାଲିଲେ, ସହଯୋଗର ହାତ ବଢ଼େଇଲେ। ଆମେ ତ ସରକାରଙ୍କୁ କହୁନୁ ଆମକୁ ପଇସା ଦିଅ। ଆମେ କହୁଛୁ ତମର ଯୋଉଠି ଟିକେ ଟିକେ ଅସୁବିଧା ଅଛି ରେଜିଷ୍ଟ୍ରେସନରେ, ଯୋଉ ଅଫିସିଆଲ ଡକୁମେଣ୍ଟାରୀ କାମ, କ୍ଲରିକାଲ କାମ ନା ହବନି, ତା ମାନେ କ'ଣ? ଜୀବନ ମରଣ ଯୋଉ ଅଛି ଆମର ଲାଇଫଟା କ'ଣ ଏମିତି ରୁଲରେ ଚାଲେ?
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।